Hi student, welcome back to my channel Student Learning ଓଡ଼ିଆକୁ ସ୍ୱାଗତ କରୁଛି। ଆଜି ଆମେ ଡିସ୍କସନ୍ କରିବା ଆମର ଯେଉଁ ନାଇନ୍ଥ କ୍ଲାସ୍ର ଯେଉଁ MIL question paper ଯେଉଁ ଏକ୍ଜାମ୍ ଅଛି 13 ତାରିଖରେ, ଆମେ ତାକୁ ଡିସ୍କସନ୍ କରିବା। ଦେଖିଦିଅନ୍ତୁ କୋଶ୍ଚିନ୍ ଗୁଡ଼ିକ। ଫାର୍ଷ୍ଟ ଏ କୋଶ୍ଚିନ୍ଟା ହେଉଛି କପିରାଇଟ୍ ଓସ୍ତାର ରିଏଲ୍ କୋଶ୍ଚିନ୍ ଅଟେ। ନେମ୍ ଅଫ୍ the student ନାଁ ଲେଖିବେ, ରୋଲ୍ ନମ୍ବର ଲେଖିବେ, ଆଉ କ'ଣ ଲେଖିବେ? ସେସନ୍ ଲେଖିବେ। ଚାଲନ୍ତୁ, କୋଶ୍ଚିନ୍ ଗୁଡ଼ିକ କ'ଣ ଦେଇଛି ପିରିୟଡ଼ିକ୍ ଟେଷ୍ଟର ଆମେ ଦେଖିଦେବା। କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, ୟୁନିଟ୍ 1ର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି ନା, ଗୋପ ପ୍ରଣୟନ କବିତାଟି କବି ମାୟାଧର ମାନସିଂଙ୍କର କେଉଁ କବିତାରୁ ଉଦ୍ଧୃତ? ଆନ୍ସର ହେଉଛି ମାଟିବାଣୀ କବିତାରୁ, ତାଙ୍କର ମାଟିବାଣୀ କବିତାରୁ ଉଦ୍ଧୃତ ଦେଇଛି। କ'ଣ ଭୁଲି ଗୋପବନ୍ଧୁ ଦରିଦ୍ରମାନଙ୍କ ମୁଖେ ଅନ୍ନ ଦେଉଥିଲେ? ଜାତି, ଧର୍ମ ଓ ସମ୍ପ୍ରଦାୟର। 3 ନମ୍ବର ଦେଇଛି, କେଉଁ ଘଟଣା ପାଇଁ ଘରେ ଘରେ କ୍ରନ୍ଦନ ବାଜି ଉଠିଲା? ଆନ୍ସର ହେଉଛି ଗୋପବନ୍ଧୁଙ୍କ ମୃତ୍ୟୁ ପାଇଁ। ତାପରେ ଦେଇଛି, ଯୋଦ୍ଧା ବେଶ କେଉଁମାନେ ଧାରଣ କରିଥିଲେ? ଖଣ୍ଡାୟତ ବୀରମାନେ। କିଏ? ଖଣ୍ଡାୟତ ବୀରମାନେ। ଏଇଟା ଦୀର୍ଘଇକାର ହେବ। ତାପରେ ଦେଖନ୍ତୁ ଦେଇଛି, ଗୌରବର ଗଦ୍ୟ ରୂପ କ'ଣ ହେବ? ଗୌରବ। ତାପରେ ଦେଖନ୍ତୁ, ତାପରେ କୋଶ୍ଚିନ୍ କ'ଣ ଦେଇଛି? ୟୁନିଟ୍ 2 ଆଇଲା ହାରି। ୟୁନିଟ୍ 2ରେ କ'ଣ ଦେଇଛି? ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର ଦେବାକୁ ଦେଇଛି। ବିଶ୍ୱାମିତ୍ର ବ୍ରହ୍ମର୍ଷି ରୂପେ ସ୍ୱୀକୃତି ଲାଭ ନ କରିବାରୁ କ'ଣ କଲେ ନା, ବଶିଷ୍ଠଙ୍କ ସମସ୍ତ ପୁତ୍ରଙ୍କୁ କ'ଣ କଲେ? ହତ୍ୟା କରିଦେଲେ ବଶିଷ୍ଠଙ୍କର। 2 ନମ୍ବର ଦେଇଛି, ଜନକ କେଉଁ ରାଜ୍ୟର ରାଜା ଥିଲେ? ମିଥିଳା ରାଜ୍ୟର ରାଜା ଥିଲେ। କିଏ? ଜନକ। 3 ନମ୍ବର ଦେଇଛି, ଗାନ୍ଧିଜୀ 1940 ମସିହାରେ କେଉଁ ପତ୍ରିକା ନ୍ୟାସତତ୍ତ୍ୱ ଉପସ୍ଥାପନ କରିଥିଲେ? ହରିଜନ ପତ୍ରିକାର। 4 ନମ୍ବର ଦେଇଛି, ଆଧୁନିକ ଯୁଗରେ ଆଡମ ସ୍ମିଥ୍ କ'ଣ ଥିଲେ? ତୁମେ କମେଣ୍ଟ ବକ୍ସରେ ଏହାକୁ କମେଣ୍ଟ କରିବ। 5 ନମ୍ବର ଦେଇଛି, ଏହି ଖଡ଼ଗ ମୋତେ କ'ଣ କରିଛି ନା ସଂଯତ କରିଛି। କ'ଣ କରିଛି? ସଂଯତ କରିଛି। ତାପରେ ଦେଖନ୍ତୁ କୋଶ୍ଚିନ୍ ଗୁଡ଼ିକ କ'ଣ ଦେଖିବା। ୟୁନିଟ୍ 3ର ଦେଖିବା କୋଶ୍ଚିନ୍। ଦେଖନ୍ତୁ, ୟୁନିଟ୍ 3ରେ କ'ଣ ଦେଲା ନା, ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦକୁ କ'ଣ କୁହାଯାଏ? ତଦ୍ଧିତାନ୍ତ। ତାପରେ ଦେଇଛି ମାନବଯୁକ୍ତ ଅମାନବ। 3 ନମ୍ବର ଦେଇଛି ଶରୀରଯୁକ୍ତ ଇକ ଶାରୀରିକ। 4 ନମ୍ବର ଦେଇଛି କୁନ୍ତିଯୁକ୍ତ ଏୟ କୌନ୍ତେୟ। 5 ନମ୍ବର ଦେଇଛି ଗ୍ରାମଯୁକ୍ତ ଡ୍ୟାସ୍, ଗ୍ରାମଯୁକ୍ତ ଇୟ, ସେ ହେବ କ'ଣ? ଗ୍ରାମ୍ୟ। ୟୁନିଟ୍ 4 ଦେଲା। ଦେଖନ୍ତୁ, ୟୁନିଟ୍ 4 କ'ଣ ଦେଲା ନା, ସମ୍ବନ୍ଧପଦ କାହାକୁ କୁହନ୍ତି ନା, ପରସ୍ପର ମଧ୍ୟରେ ସମ୍ବନ୍ଧ ଥିଲେ ଯାହାର ସମ୍ବନ୍ଧକୁ ଆମେ ତାକୁ କ'ଣ କହିବା? ସମ୍ବନ୍ଧ ପଦ ବୋଲି କହିବା। 2 ନମ୍ବର ଦେଇଛି, ଲୋଭରୁ ପାପ ଜନ୍ମେ। ଲୋଭରୁ ଆର ଏଇଟା ହେଉଛି କେଉଁ କାରକ ହେବ ନା ଆପାଦାନ କାରକ। ନିବାରଣ ଅର୍ଥ କେଉଁ ବିଭକ୍ତି ହୁଏ ନା ଚତୁର୍ଥୀ ବିଭକ୍ତି ହୁଏ। 4 ନମ୍ବର ଦେଇଛି, ଟଙ୍କାରୁ ଟଙ୍କାକୁ ଖଣ୍ଡେ ପାନ, ଟଙ୍କାକୁ ଏଇଟା କେଉଁ ବିଭକ୍ତି ହେବ? ଦ୍ୱିତୀୟା। 5 ନମ୍ବର ଦେଇଛି, ଭାବେ ସପ୍ତମୀ ବିଭକ୍ତି ଏକ ଉଦାହରଣ ଦିଅ ନା ସୂର୍ଯ୍ୟ ଉଦୟ ପଦ୍ମ ଫୁଟେ। କେଉଁଟା ଆନ୍ସର? ସୂର୍ଯ୍ୟ ଉଦୟ ପଦ୍ମ ଫୁଟେ। ତାପରେ ଦେଖନ୍ତୁ, ତାପରେ କୋଶ୍ଚିନ୍ କ'ଣ ଦେଲା ଦେଖନ୍ତୁ। ତାପରେ କୋଶ୍ଚିନ୍ କ'ଣ ଦେଲା? ମଲ୍ଟିପୁଲ୍ ଆସେସମେଣ୍ଟର କୋଶ୍ଚିନ୍ କ'ଣ ଦେଲା ନା, ୟୁନିଟ୍ 1ର ଦେଇଛି, ଦରିଦ୍ର ଲୋକମାନଙ୍କ ପାଇଁ କିଏ ନାରାୟଣ ଥିଲେ? ଗୋପବନ୍ଧୁ ଥିଲେ। 2ରେ ଦେଇଛି, ଗୋପବନ୍ଧୁ କେଉଁ ବିଦ୍ୟାଳୟରେ ପ୍ରତିଷ୍ଠା କରିଥିଲେ? ସତ୍ୟବାଦୀ ବନ ବିଦ୍ୟାଳୟ। 3ରେ ଦେଇଛି, ଗୋପବନ୍ଧୁଙ୍କ ଗାଁ କେଉଁ ନଦୀ କୂଳରେ ଥିଲା? ଭାର୍ଗବୀ। 4 ନମ୍ବର ଦେଇଛି, ଗବାକ୍ଷ ଏହି ଶବ୍ଦର ଅର୍ଥ କ'ଣ ନା ଝରକା। 5 ନମ୍ବର ଦେଇଛି, କବି ମାୟାଧର ମାନସିଂହ କାହାକୁ ଓଡ଼ିଆ ଜାତିର ମଉଡ଼ମଣି ବୋଲି କହୁଥିଲେ? ଗୋପବନ୍ଧୁଙ୍କୁ। କିମ୍ବା ଦେଇଛି, ଗୋପବନ୍ଧୁଙ୍କ ଶବ ଶୋଭାଯାତ୍ରା ସମ୍ପର୍କରେ 5ଟି ବାକ୍ୟରେ ପ୍ରକାଶ କର। ତାପରେ ଦେଖନ୍ତୁ, ୟୁନିଟ୍ 2କୁ ଯିବା। କ'ଣ ଦେଇଛି? ମଲ୍ଟିପୁଲ୍ ଆସେସମେଣ୍ଟର ଗୋପବନ୍ଧୁଙ୍କ ଶବଯାତ୍ରା ସମ୍ପର୍କରେ କେତେ ଧାଡ଼ି ଦେବାକୁ କହିଛି ନା 5ଟି ଧାଡ଼ି ଦେଇଛି। ତାପରେ ଦେଖନ୍ତୁ, ତାପରେ କୋଶ୍ଚିନ୍ ଯିବା। ତାପରେ କ'ଣ ଦେଇଛି? ତାପରେ ଚାଲନ୍ତୁ ଯିବା ହାରି। କ'ଣ କୋଶ୍ଚିନ୍ ଦେଇଛି? ଜନକ କେଉଁଠିକି ଯିବେ ନା ମିଥିଳାକୁ ଯିବେ ଜନକ। ତାପରେ ଦେଖନ୍ତୁ, ଗାନ୍ଧିଜୀ କେଉଁଠିକି ଯିବେ ନା ନ୍ୟାସ ତତ୍ତ୍ୱକୁ ଯିବେ। ତାପରେ ଶ୍ରୀମଦ୍ ଭାଗବତ ଗୀତା କର୍ମଯୋଗ ହୋଇଥିଲା। ତାପରେ ବ୍ରହ୍ମ କ'ଣ ଥିଲା? ଋଷି ଥିଲେ। ଆଉ ଧନ କ'ଣ ଥିଲା? ସମ୍ପଦ ଥିଲା। ତାପରେ ଦେଖନ୍ତୁ, ତାପରେ କୋଶ୍ଚିନ୍ କ'ଣ ଦେଲା ଦେଖନ୍ତୁ। ୟୁନିଟ୍ 3ର ଦେଲା କୋଶ୍ଚିନ୍। କାହାର ଦେଲା? ୟୁନିଟ୍ 3ର।
ୟୁନିଟ୍ 3ରେ କ'ଣ ଦେଲା ନା ଦେଇଛି ମୌଖିକ ପ୍ରଶ୍ନ, ଦଳଗତ, ବ୍ୟକ୍ତିଗତ। ଖଣ୍ଡାୟତ ବଧୂ କ'ଣ ବଜାଇ ତାଙ୍କ ସ୍ୱାମୀମାନଙ୍କୁ ପ୍ରାଙ୍ଗଣକୁ ଆଣୁଥିଲେ? ରଣସିଂହ। ତାପରେ 2 ନମ୍ବର, ପାଇକ ବଧୂ ତା ସ୍ୱାମୀ ବକ୍ଷରେ କେଉଁ ମାଳା ଲମ୍ବାଉଥିଲେ? ମନ୍ଦାର ମାଳା। 3 ନମ୍ବର ଦେଇଛି ବନ୍ଦାପନା ସମୟରେ ଝିଅ ବୋହୂମାନେ କଣ୍ଠରେ କ'ଣ ଦିଅନ୍ତି? ହୁଳହୁଳି। 4 ନମ୍ବର ଦେଇଛି ପାଇକ ବଧୂ କୁଟୀର ପ୍ରାଙ୍ଗଣରେ କେଉଁ ସଙ୍ଗୀତ ଗାନ କରୁଥିଲେ? ସମର ସଙ୍ଗୀତ। 5 ନମ୍ବର ଦେଇଛି ଶ୍ମଶାନ, ଏହାର ଗଦ୍ୟ ରୂପ କ'ଣ? ଶ୍ମଶାନ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା। ୟୁନିଟ୍ 4ର କ୍ୱେଶ୍ଚିନ୍ ଦେଲା କ'ଣ? ୟୁନିଟ୍ 4ର ଦେଇଛି ଦଶରଥ ତାଙ୍କ ପୁତ୍ର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଦାଶରଥୀ। ଧାର୍ମିକ ଏଥିରେ ବ୍ୟବହୃତ ହୋଇଥିବା ଶବ୍ଦର ନାମ କ'ଣ ନା ଧର୍ମ। 3 ନମ୍ବର ଦେଇଛି ମୂଲିଆ ଏଥିରେ ବ୍ୟବହୃତ ପ୍ରତ୍ୟୟର ନାମ କ'ଣ? ମୂଳଯୁକ୍ତ ଇଆ। ତାପରେ 4 ନମ୍ବର ଦେଇଛି ରାମଚନ୍ଦ୍ର ଅଯୋଧ୍ୟାରେ ରାଜା ଥିଲେ, ଏଥିରେ କର୍ତ୍ତା କିଏ ନା ରାମଚନ୍ଦ୍ର। 5 ନମ୍ବର ଦେଇଛି ସମ୍ବୋଧନରେ କେଉଁ ବିଭକ୍ତି ସୃଷ୍ଟି ବିଭକ୍ତି ହୁଏ? ଷଷ୍ଠ ବିଭକ୍ତି। କିମ୍ବା ଦେଇଛି ସମ୍ବନ୍ଧ ଅର୍ଥରେ ଅପ୍ରତ୍ୟୟରେ 5ଟି ଧାଡ଼ି ଲେଖ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ ଆଉ ସେୟାର କରିବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ସବସ୍କ୍ରାଇବ୍ କରି ସୁନ୍ଦର ସୁନ୍ଦର କମେଣ୍ଟ କରି ହିଁ ଦେବେ।